ନେତା ନାହାନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ଦ୍ୱନ୍ଦ୍ୱ ଆଜି ଖବରକାଗଜରେ ବି ବାହାରିଛି।
ମୁଁ ଜାଣିନି କ'ଣ ଦ୍ୱନ୍ଦ୍ୱ ହେଇଥିବ, କିଏ ବରିଷ୍ଠ କିଏ ବରିଷ୍ଠ ତ ମାନ୍ୟବର ସଭାପତି ସ୍ଥିର କରିବେ, ତାଙ୍କର କମିଟି କରିଛନ୍ତି। ଏବେ ଗତକାଲି ସେ ଲିଷ୍ଟ ବାହାରିଛି, ତାକୁ ନେଇକି ଆମେ ଏତେ କାହିଁ ବ୍ୟସ୍ତ ହେବା? ଆମେ ଚାହୁଁ ଦଳ ସୁରୁଖୁରୁରେ ଚାଲୁ, ଦଳର ନେତାଙ୍କର ନେତୃତ୍ୱ ଜାରି ରହୁ ଆଉ ଦଳ ସୁରୁଖୁରୁରେ ଚାଲୁ, ଏଇଟା ଆମେ ଚାହିଁଛୁ। ତେଣୁ କମିଟି କାଲି ଫର୍ମେସନ୍ ହେଇଛି, କ'ଣ ପ୍ରତିକ୍ରିୟା ଆସୁଛି ମୁଁ କିଛି ଜାଣିନି।
ସାର୍, କିନ୍ତୁ ଯେଉଁମାନେ ବରିଷ୍ଠ ଲୋକ, ଯେଉଁମାନେ ଅଭିଜ୍ଞ, ସେମାନଙ୍କୁ ରଖାଯାଇନି। ଏଇଥିପାଇଁ ରଖାଯାଇନି, ଯେହେତୁ ହାରିବା ପରେ ସେମାନେ ମୁହଁ ଖୋଲିଲେ ଏବଂ ଦଳକୁ ସମାଲୋଚନା କଲେ।
ମୁଁ ଶୁଣନ୍ତୁ, ସେ ବାବଦରେ ମୁଁ ମୁଣ୍ଡ ଚିନ୍ତା କରିନି। ବଡ଼ କଥା, ଆଉ 10 ଜଣ ଜାଗାରେ କ'ଣ 50 ଜଣ ରହିପାରିବେ କି? 10 ଜଣ 10 ଜଣ, ସେ କାହାକୁ 10 ଜଣ ରଖିଛନ୍ତି? ଫେର ଯଦି ସେ ଇଚ୍ଛା କରିବେ ଆଉ 4 5 ଜଣ କାହାକୁ ନେଇଯାଇପାରନ୍ତି ବି। ତେଣୁ ସେ କଥାଟା ଯେହେତୁ ସମ୍ପୂର୍ଣ୍ଣ ଭାବେ ମୁଁ ଅବଗତ ନାହିଁ, ମୁଁ କହିପାରୁନି। କିନ୍ତୁ 9 10 ଜଣ ଜାଗାରେ ଆଉ କ'ଣ 11 ଜଣ 12 ଜଣ 15 ଜଣ ରହିପାରିବେ କି?
କିନ୍ତୁ ମାନେ ଯେଉଁମାନେ ଦଳର ମଙ୍ଗ ଧରୁଥିଲେ ସେଇମାନଙ୍କୁ ସେଇ କମିଟିରେ ନିଆଯାଇଛି, ଅର୍ଥାତ୍ ଯେଉଁମାନେ କି ଗୁଡ୍ ବୁକ୍ରେ ଥିଲେ।
ଆଉ ଗୁଡ୍ ବୁକ୍ରେ ଥିବା ଲୋକ ତ ରହନ୍ତି କମିଟିରେ, ଆଉ କିଏ ରହନ୍ତି? ଯିଏ ସଭାପତିଙ୍କର ତାଙ୍କ ଏଁ?
ଦକ୍ଷତା ମାପକାଠି ନୁହେଁ? ଦକ୍ଷତା ମାପକାଠି ନୁହେଁ?
ଦକ୍ଷତାଟା କିଏ ଆପଣ ମାପିବେ? ଦକ୍ଷତା ଗୁଡ୍ ବୁକ୍ ସବୁ ତ ସଭାପତି ହିଁ ବାଛିଛନ୍ତି। ସେମିତି ତ ପଲିଟିକାଲ ଆଫେୟାର୍ସ କମିଟି ନଥିଲା ଦଳର, ସେମିତି ତ ଦଳ ଚାଲୁଥିଲା। ଯଦି ହେଇଛି ଏବେ ଏଇଟା ପରୀକ୍ଷା ମୂଳକ ଭାବରେ ଚାଲୁ, କ'ଣ ଅଛି ଅସୁବିଧା?
ଅଭିଜ୍ଞ ନେତା ନାହାନ୍ତି, ସବୁ ହାରୁ ନେତା।
ନା, ସେମିତି ହାରୁ ଯେ ଅଭିଜ୍ଞତା ନାହିଁ ସେଇଟା କଥା ନୁହେଁ। ତାର କେଉଁ ଦୃଷ୍ଟିକୋଣ ସେ କରିଛନ୍ତି ନ କରିଛନ୍ତି।
2019ରେ ଏଣ୍ଟ୍ରି ମାରିଲେ ସିଏ ବି ଅଛନ୍ତି, 2024 ଯିଏ ଏଣ୍ଟ୍ରି ମାରିଲେ ସିଏ ବି ଅଛନ୍ତି।
ବିଚାର ତ ତାଙ୍କର, ତାଙ୍କର ଡିସିସନ୍ଟା ତାଙ୍କର, ସେ କାହାକୁ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ତାର କ'ଣ ପ୍ରତିକ୍ରିୟା ଆସୁଛି, ଆସିବ ପରେ ସେ କଥା ଜଣାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସଭାପତି ତାଙ୍କ କ୍ଷମତା ଉପରେ କାମ କରିଛନ୍ତି। ଯେଉଁମାନେ ବି ଯାଇଛନ୍ତି ସେ ବି ବରିଷ୍ଠ। ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ କହୁଛନ୍ତି ସେ ବାବଦରେ ମୁଁ କହିପାରିବିନି। କିନ୍ତୁ ଦଳ ଲୋକକୁ ତ ନେଇଛନ୍ତି, ଦଳ ବାହାର ଲୋକକୁ ନେଇନାହାନ୍ତି। ଭଲ ମନ୍ଦ
ଆପଣ ଭଳିଆ ଲୋକଙ୍କୁ ତ ନେଇନାହାନ୍ତି, ଯେଉଁମାନେ 8 ଥର ବିଧାୟକ ମନ୍ତ୍ରୀ ଅଛନ୍ତି ସେମାନେ ତ ନେଇନାହାନ୍ତି।
ସେମିତି ତ ପଣ ପଣ ବାହାରିବେ, କେତେ ଲୋକକୁ ନିଆହେବ? ସମୁଦାୟ 9 10 ଜଣ ଲୋକ।
ଗୁଡ୍ ବୁକ୍ରେ ରହିବା ଦରକାର କମିଟିରେ।
କ'ଣ ସେଇଟା ଗୁଡ୍ ବୁକ୍ରେ କ'ଣ ସେ?
ପାଣ୍ଡିଆଙ୍କ ପ୍ରଶଂସା କରିବା ଦରକାର ତାଙ୍କ।
ସମସ୍ତେ କ'ଣ ଗୁଡ୍ ବୁକ୍ରେ ରହିପାରନ୍ତି କି?